ସମ୍ପର୍କ ଯୋଗୁଁ ହାତୁଟି ଯାଉନି। ହେଲେ ଗୋଟିଏ କଥା ମନେ ରଖ ଶାଲିନୀ ବୋଉ, ତମକୁ ମୁଁ କେବେ ବି କ୍ଷମା କରିପାରିବିନି।
ଜେଜେବାପା, ଜେଜେବାପା, ଦେଖ ନା, ଦେଖ ନା, ବିକ୍ରାନ୍ତ ମୋ ସହିତ କେମିତି ବିହେଭ୍ କରୁଛନ୍ତି। ଭୁଲ ତ ହେଇଯାଇଛି, ଆଉ ଏଥିରେ କ'ଣ ଖାଲି ମୋ ଦୋଷ ଅଛି? ଜେଜେବାପା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି ଝଗଡ଼ା ହୁଏ ନା?
ସ୍ୱାମୀ ସ୍ତ୍ରୀ ସେଇଆ କରନ୍ତିନି ଯୋଉଟା ତମେ ମାନେ ମୁକ୍ତି ସହିତ କରିଛ। ହଁ ହଁ, ମୁଁ ଜାଣିସାରିଛି ତମେ ଦି ଜଣ କେମିତିକା ପାପ କରିଛ। ହେଲେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଇଚ୍ଛା ହେଉଛି ତମ ଦି ଜଣଙ୍କୁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବାକୁ। ହେଲେ କ'ଣ କରିବି, ସମ୍ପର୍କ ଯୋଗୁଁ ହାତୁଟି ଯାଉନି। ହେଲେ ଗୋଟିଏ କଥା ମନେ ରଖ ଶାଲିନୀ ବୋଉ, ତମକୁ ମୁଁ କେବେ ବି କ୍ଷମା କରିପାରିବିନି।
ଜେଜେବାପା, ଜେଜେବାପା, ମତେ କ୍ଷମା କରିଦିଅ ଜେଜେବାପା। ଯାହା ବି ହେଇଛି ସେସବୁ ପରିସ୍ଥିତିରେ ପଡ଼ିକି ହେଇଛି। ଜେଜେବାପା, ଯଦି ମୁଁ ସେତେବେଳେ ଏମିତି କରିନଥାନ୍ତି ତାହେଲେ ହୁଏତ ବିକ୍ରାନ୍ତ ବଞ୍ଚି ନଥାନ୍ତେ। ମାନୁଛି, ମାନୁଛି ଜେଜେବାପା, ଆମ ସ୍ୱାର୍ଥ ପାଇଁ ଆମେ ମୁକ୍ତିର ଜୀବନ ନଷ୍ଟ କରିଛୁ। ହେଲେ ଜେଜେବାପା, ମତେ ସେତେବେଳେ କେବଳ ବିକ୍ରାନ୍ତଙ୍କ ଚିନ୍ତା ଥିଲା, ଆଉ ସେଇଥିପାଇଁ
ସେଇଥିପାଇଁ ତମେ ପାପ କରିବ, ସେମିତି ଭୁଲ କରିବ?
ଜେଜେବାପା, ଜେଜେବାପା, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ବେଶୀ ଭୁଲ ମୁଁ କରିଛି। ସ୍ତ୍ରୀ ହିସାବରେ ସ୍ୱାମୀକୁ ଭଲ ରାସ୍ତାକୁ ଆଣିବା ସ୍ତ୍ରୀର କର୍ତ୍ତବ୍ୟ। ହେଲେ ମୋ ସିନ୍ଦୁରକୁ ବଞ୍ଚିବା ପାଇଁ ମୁଁ ଏମିତି କରିଛି। ପ୍ଲିଜ ଜେଜେବାପା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଜେଜେବାପା, ଜେଜେବାପା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ଶାଲିନୀ ବୋଉ, ମୁଁ ତମକୁ କ୍ଷମା କରିଦେବି ସ୍ନେହ ମୋହମାୟାରେ, ହେଲେ ଭଗବାନ ତମକୁ କ୍ଷମା କରିବେ? ସେ ଝିଅର ଲୁହ ନିଶ୍ୱାସରେ ତମେ ମାନେ କେମିତି ବଞ୍ଚିବ? ଆଉ ସେ ଆଦିକି ତ ସତ କଥା କହିକି ରହିବ, ତାପରେ କଣ କରିବ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।